ଆମର କ୍ୟାବିନେଟ୍ ସଚିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ସିନିୟର ଅଫିସରମାନଙ୍କ ସାଙ୍ଗରେ ଏବଂ ଯେତିକି ରେଲେଭେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟସର ସଚିବମାନେ ସେଠି ଥିଲେ। NDRF ମଧ୍ୟ ଥିଲା, IMD ମଧ୍ୟ ଥିଲା। ଆମର ଷ୍ଟେଟସ୍ ଆମେ ତାଙ୍କୁ ଅପଡେଟ୍ କଲୁ। ଆମ ଷ୍ଟେଟସ୍ ତ ଆପଣମାନେ ଜାଣିଛନ୍ତି, ପ୍ରାୟ 9ଟା ରାତି କାଲି ସନ୍ଧ୍ୟାରୁ ପାରାଦ୍ୱୀପଠୁ ଆରମ୍ଭ ହେଇକରି ବର୍ତ୍ତମାନ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବର୍ତ୍ତମାନ ବାଲେଶ୍ୱରରେ ସାଇକ୍ଲୋନ୍ଟା ଆକ୍ଟିଭ୍ ଅଛି। ଆମର ପ୍ରାୟ 135 mmରୁ ପ୍ରାୟ 185 mm ଭିତରେ ବର୍ଷା ହେଇଛି। ଛଅଟା ବ୍ଲକରେ ବହୁତ ବର୍ଷା ହେଇଛି। ତାପରେ ୱିଣ୍ଡ ସ୍ପିଡ୍ ମଧ୍ୟ ଧାମରାରେ 110 କିଲୋମିଟର ରେକର୍ଡ଼ ହେଇଛି। ପ୍ରାୟ 70 କିଲୋମିଟରରୁ 110 କିଲୋମିଟର ଭିତରେ ଆମର ୱିଣ୍ଡ ସ୍ପିଡ୍ ହେଇଛି। କୌଣସି ହ୍ୟୁମାନ୍ କିମ୍ବା ଲାଇଭ୍ ଷ୍ଟକ୍ କ୍ୟାଜୁଆଲିଟି ରିପୋର୍ଟ ହେଇନାହିଁ। କିଛି ସ୍ମଲ୍ ବୋଟ୍ସ ଯେଉଁଟାକି ଥିଲା ଜେଟିରେ, ହାର୍ବରରେ ଭାଙ୍ଗିବାର ଆମେ ଖବର ପାଇଛୁ। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ରିକ୍ୱେଷ୍ଟ କ୍ରମେ ଆମେ ପ୍ରାୟ 43 ବୋଟ୍ସ ତାଙ୍କର ରେସ୍କ୍ୟୁ କରାଗଲା। ପ୍ରାୟ 450 ଖଣ୍ଡେ ଫିସରମ୍ୟାନକୁ ଆମେ ସେଲ୍ଟର ଦେଇଛୁ ତାଙ୍କର, ଆମେ we have taken care of them. ବର୍ତ୍ତମାନ ଆମର କନସର୍ନ ହେଲା କେମିତି ରୋଡ଼ କ୍ଲିୟରିଂ ଆମେ କରିଦେବୁ। ବାଇ ଇଭିନିଂ ଆଜି ରୋଡ଼ କ୍ଲିୟର ହେଇଯିବ। ଯେଉଁ ଫଲେନ୍ ଟ୍ରିଜ୍ ସବୁ ଅଛି, ରୋଡ଼ କ୍ଲିୟର ହେଇଯିବ। ଆମର ଏଡିକୁଏଟ୍ ନମ୍ବର ଅଫ୍ ଓଡ଼ିଆ ODRAF ଆଉ NDRF ଏବଂ ଫାୟାର ଏମାନେ ଡିପ୍ଲଏଡ଼ ହେଇଯାଇଛନ୍ତି। ବାଇ ସନ୍ଧ୍ୟା ସୁଦ୍ଧା ଆମର ରୋଡ଼ କ୍ଲିୟର ହେଇଯିବ। 11 KV line ଖବର ମିଳିଛି କିଛି ଡ୍ୟାମେଜ୍ ହେଇଛି, ତାର ମଧ୍ୟ ଆମେ ଆକ୍ସନ୍ ନେଉଛୁ। ଯଦି ବେଶୀ କିଛି ଡ୍ୟାମେଜ୍ ହେଇନାହିଁ, ନେକ୍ସଟ 2-3 ଡେଜ୍ ଭିତରେ ତାର ହେଇଯିବା କଥା। ଗୋଟେ ଖବର ଆସିଛି କେଉଁଠି 33 KV line ମଧ୍ୟ ଡ୍ୟାମେଜ୍ ହେଇଛି, ତା ବିଷୟରେ ସବିଶେଷ ବିବରଣୀ ଆସିନାହିଁ। ମେନ୍ କଥା ହେଲା, ଯେମିତି ଆମେ ଆଗରୁ କହିଛୁ, ବର୍ତ୍ତମାନ ଫ୍ଲାୱରିଂ ସିଜନ୍ ହେଇଛି ପ୍ୟାଡ଼ିର। ପ୍ରାୟ 30 to 40% of the paddy crop ଯେଉଁଟାକି ଫିଲ୍ଡରେ ଅଛି ବର୍ତ୍ତମାନ, ସେଇଟା ଫ୍ଲାଟେଣ୍ଡ ହେଇଯିବାର ସମ୍ଭାବନା ଅଛି, ଆଶଙ୍କା ଅଛି, ପ୍ଲସ୍ ବୁଡ଼ିଯିବାର ମଧ୍ୟ ଆଶଙ୍କା ଅଛି, ଇନଣ୍ଡେସନ୍। ତାକୁ ଆମେ ଆପ୍ରାଇଜ୍ କଲୁ ବର୍ତ୍ତମାନ। ଏବଂ ଯେମିତି ଗତଥର ଫନି ସମୟରେ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ମାନେ ହୋମ୍ ମିନିଷ୍ଟ୍ରି ପଠାଇଥିଲେ ଗୋଟେ ଟିମ୍, ଆଡ଼ଭାନ୍ସ ଟିମ୍, ଆମେ ରିକ୍ୱେଷ୍ଟ କରିବୁ ଗୋଟେ ଆଡ଼ଭାନ୍ସ ଟିମ୍ ପଠେଇଲେ ଯେମିତି କ୍ଷୟକ୍ଷତି ହେଇଛି ତାର ସେମାନେ ଦେଖିବେ ଏବଂ ପରେ ଆମ ମେମୋରାଣ୍ଡମ୍ ଦେଲା ପରେ ଫେର ଆସିକରି ଆମର କ୍ଷୟକ୍ଷତି ହିସାବରେ ସେମାନେ କେନ୍ଦ୍ର ସରକାରର ଯେଉଁ ରାଶି ମିଳିବା କଥା ଆମେ ଡିମାଣ୍ଡ କରିବୁ। 2500, 2500 ଲୋକଙ୍କୁ ଗୋଟେ ସେଲ୍ଟର, କିଛି ସେଲ୍ଟରରେ ପ୍ରିଭେଣ୍ଟିଭ୍ ନିଆଯାଇଥିଲା, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପଳାଇବେ। ଅଯୋଧ୍ୟା ପ୍ରସଙ୍ଗରେ ଗତ କାଲିଠାରୁ ଆମର ପ୍ରିପେୟାରଡନେସ୍ ଥିଲା। ଆମେ ପୁଲିସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, କୌଣସି ହିସାବରେ ପିସ୍ କିମ୍ବା ହାରମୋନି ଏଫେକ୍ଟ ନ କରିବା ପାଇଁ। ସମସ୍ତେ ସଜାଗ ଅଛନ୍ତି ଏବଂ ଫିଲ୍ଡରେ ଯେଉଁ ସବୁ ଅଫିସରମାନେ ଅଛନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆମେ କୌଣସି ଜାଗାରେ ଆଶଙ୍କା କରୁନାହୁଁ।
ବିଶେଷ ଫୋକସ୍ କୋଉ ଜିଲ୍ଲାକୁ ଦିଆଯାଇଥିଲା ନା ସେମିତି କିଛି?
ସବୁ ଜିଲ୍ଲାରେ ଦିଆଯାଇଛି। ଆମେ ଜାଣିଛୁ କେଉଁଠି ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ସେଇ ଜାଗାରେ ଆମେ ଆଉ ବେଶୀ କିଛି ଆଟେନସନ୍ ନିଆଯାଇଛି।